ହଁ, ବାପାଙ୍କଠୁ ବହୁତ ମାଡ଼ ଖାଇଛି, ଗାଳି ବି ଖାଇଛି। ସେଇ ତ ଗାଳି ତାଙ୍କଠୁ ମାଡ଼ ଖାଇଛି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ତାଙ୍କର ସେତିକି, ସେ ମୋତେ ଗାଇଡ଼ ନ କରିଥାନ୍ତେ, ନ ମାରିଥାନ୍ତେ କି ଗାଳି ନ କରିଥାନ୍ତେ, ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି।
ଆଜି ସେଟା ସେତେବେଳେ ଦୁଃଖ ଦଉଥିଲା, ଏବେ ଖୁସି ଲାଗେ?
ନା, ସେତେବେଳେ ଦୁଃଖ ଲାଗୁଥିଲା, ବାପା ବାଡ଼େଇଲେ କି ଚଟଣି ମାରିଲେ, ଗାଳି କଲେ ବୋଲି। କିନ୍ତୁ ଆଜି ଖୁସି ଲାଗୁଛି, ମୋତେ ବି ସହସରେ ଗୋଟେ କାରିଗର ବୋଲି ସମ୍ମାନିତ କରୁଛନ୍ତି କି ଚିହ୍ନି ପାରୁଛନ୍ତି। ଏଇଟା ନିଜର ଗୋଟେ ପରିଚୟ ପାଇକି ମୁଁ ତାଳଚେରରେ ବି ବଞ୍ଚି ପାରୁଛି।
ତାଳଚେର ଟାଉନର ମୁନା ମହାପାତ୍ର କୁମ୍ଭାରସାହି 6 ନମ୍ବର ୱାର୍ଡ଼ର ବାସିନ୍ଦା। ମୁନା ମହାପାତ୍ର କହିଲେ ଜଣେ ମୂର୍ତ୍ତି କାରିଗର ବୋଲି ଖ୍ୟାତି ରହିଛି। ପିଲାଦିନରୁ ନିଜର ଇଚ୍ଛାଶକ୍ତି ବଳରେ ଆଜି ଜଣେ ସଫଳ କାରିଗର ଭାବରେ ନିଜକୁ ପ୍ରତିଷ୍ଠା କରିବା ସହ ଅନ୍ୟ 10 ଜଣଙ୍କୁ ରୋଜଗାର ଦେଇପାରିଛନ୍ତି।
ଯେ ଛୋଟବେଳେ ଗୋଟେ ଆମେ ଭାବୁଥିଲୁ ଆମେ ବଡ଼ ହେଲେ କ'ଣ କରିବୁ, ସେଇଥିଲାଗି ଆମେ ଏଗୁଡ଼ା କାମ କିଛି କରିପାରୁନୁ, ଚିନ୍ତା କରୁଥିଲୁ କରିପାରିବୁ ବୋଲି। କିନ୍ତୁ ଯାଇ ହଉ, ଗଜାନନଙ୍କ ଆଶୀର୍ବାଦରେ ଆମେ ଗଜାନନଙ୍କୁ ତିଆରି କରିପାରୁଛୁ ବର୍ଷକୁ ଥରେ। ଏଥିରେ ବି ଆମେ 10ଟା ପରିବାର, 12ଟା ପରିବାରକୁ ଚଳେଇ ବି ପାରୁଛୁ ଏଠୁ ଇନକମ୍ କରିକି। ସେମାନେ ପ୍ରତିପୋଷଣ ହେଉଛନ୍ତି, ଆମେ ପ୍ରତିପୋଷଣ ହେଉଛୁ।
ତାଙ୍କର ତାଳଚେର ଫାଷ୍ଟ ଗେଟ୍ ଠାରେ ଏକ ମୂର୍ତ୍ତି ଶିଳ୍ପ କାରଖାନା ରହିଛି। ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ସମୟରେ ଅନେକ ଭଲ ଭଲ ମୂର୍ତ୍ତି ତିଆରି କରି ବିଭିନ୍ନ ଅନୁଷ୍ଠାନକୁ ସେ ଦେଇଥାନ୍ତି। ଗଣେଶ ପୂଜା ଆସିଲେ କାରିଗରଙ୍କ ଆଖିରୁ ନିଦ ଉଡ଼ିଯାଏ। ଦିନରାତି ମୂର୍ତ୍ତି ତିଆରିରେ ଲାଗିଯାଆନ୍ତି। ଆଉ ମୁନା ଏଥିପାଇଁ ବେଶ ପରିଶ୍ରମ କରିଥାନ୍ତି।
ପୂଜା 3 ମାସ 4 ମାସ ଥିବ, ପୁରା ମନ ପୁରା ଏଇଭଳିଆ ଖୁସି ଲାଗେ ଯେ ନାଇଁ, ଆମ ତାଳଚେର ଗୋଟେ ପରମ୍ପରା ଗୋଟେ ଚାଲିଛି, ଗୋଟେ ଗଜାନନଙ୍କ ଗୋଟେ ପୂଜା ହବ ବୋଲି।
ଆମେ ଏତେ କଥା କହିଲା ପରେ ଆପଣଙ୍କର ଏବେ ଇଚ୍ଛା ହେଉଥିବ, ମୁନା ପାଖରେ ଏତେ ସବୁ କଳା ଆସିଲା କିପରି ଆଉ ଶିଖିଲେ କେଉଁଠୁ? ହଁ ଆଜ୍ଞା, ମୁନାଙ୍କୁ ଏଇଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ପ୍ରଥମେ ପ୍ରଥମେ ସେ ଏହି କଳା ଶିଖିପାରିବେ କି ନାହିଁ ଚିନ୍ତା କରୁଥିଲେ। ବାପାଙ୍କଠାରୁ ଏହି କଳା ଶିଖିବା ପାଇଁ ତାଙ୍କୁ ମାଡ଼ ଖାଇବାକୁ ପଡ଼ିଛି। ବାପାଙ୍କ ମାଡ଼ ସିନା ଖାଇଛନ୍ତି, କିନ୍ତୁ ସେହି ମାଡ଼ ଆଜି ତାଙ୍କୁ ଜଣେ ସଫଳ ମୂର୍ତ୍ତି କାରିଗର ଭାବେ ପ୍ରତିଷ୍ଠା ଦେଇଛି।
ନା, ସେତେବେଳେ ଦୁଃଖ ଲାଗୁଥିଲା, ବାପା ବାଡ଼େଇଲେ କି ଚଟଣି ମାରିଲେ, ଗାଳି କଲେ ବୋଲି। କିନ୍ତୁ ଆଜି ଖୁସି ଲାଗୁଛି, ମୋତେ ବି ସହସରେ ଗୋଟେ କାରିଗର ବୋଲି ସମ୍ମାନିତ କରୁଛନ୍ତି କି ଚିହ୍ନି ପାରୁଛନ୍ତି। ଏଇଟା ନିଜର ଗୋଟେ ପରିଚୟ ପାଇକି ମୁଁ ତାଳଚେରରେ ବି ବଞ୍ଚି ପାରୁଛି।
କୋଉଠି ଏମିତି ସମ୍ମାନିତ କରାଯାଇଛି?
ହଁ, ସମ୍ମାନିତ ବହୁତ ଜାଗାରେ ସମ୍ମାନିତ ହେଇଛି। ଭୁବନେଶ୍ୱର ହେଇଛି, କଟକ ହେଇଛି, ଆମ ଅନୁଗୁଳ ହେଇଛି, ତାଳଚେର ବି ହେଇଛି।
କେତେ ଖୁସି ଲାଗେ ଯେତେବେଳେ
ସେତେବେଳେ ସମ୍ମାନିତ କଲାବେଳେ ଛାତି ଯେମିତି ପୁରା କୁଣ୍ଢା ମୋଟା ହେଇଯାଏ, ଯେମିତି ଆମ ଦୁନିଆର ସବୁଠୁ ଖୁସି ଆମ ନିଜ ଉପରେ ଉଜାଡ଼ି ହେଲା ପରି ଲାଗୁଛି।
ମୁନାଙ୍କୁ ଅନେକ ଅନୁଷ୍ଠାନ ସମ୍ମାନିତ କରିଛନ୍ତି। ସେହି ସମ୍ମାନକୁ ନେଇ ଆଜି ମୁନା କାମ କରିଚାଲିଛନ୍ତି। ଏବେ ମୁନାଙ୍କୁ ଅନୁସରଣ କରୁଛନ୍ତି ଏଠି ଶିଖୁଥିବା ଅନ୍ୟ କିଛି କାରିଗର। ସେମାନେ ମଧ୍ୟ ମୁନାଙ୍କୁ ବେଶ ପ୍ରଶଂସା କରିଛନ୍ତି। ମୁନା ଭାଇ କିଛି ଭୁଲ ହେଲେ ନିଜେ ଆସି ବତାଇଥାନ୍ତି କେମିତି ମୂର୍ତ୍ତି ସୁନ୍ଦର ହେବ। ଜଣେ ଖୋଲା ହୃଦୟର ମଣିଷ। କାମ ପରେ ସମସ୍ତ କାରିଗର ଏକାଠି ବସି ଖାଇଥାନ୍ତି। ଏଥିରେ ସମସ୍ତଙ୍କୁ ଆନନ୍ଦ ମିଳିଥାଏ। ତେବେ ମୁନାଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଏଥର ସମ୍ପୂର୍ଣ୍ଣ ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଇଏ ହେଉଛି ଆମର ସବୁ ଗଣେଶ ମୂର୍ତ୍ତି ତିଆରି ହେଉଛି, ଯାହାକି ଆମ ପୂର୍ବପୁରୁଷର ସବୁ ଥିଲା ଗୋଟେ ପରମ୍ପରା। ସେଇଥିଲାଗି ବାପାଙ୍କ ଅମଳରୁ ସେ କାମ ଚାଲିଥିଲା, ଆମେ ବି ସେଇ କାମ ବି ଏପର୍ଯ୍ୟନ୍ତ ବି କରୁଛୁ। ଆଉ ଆମ ମନରେ ଗୋଟେ ଗର୍ବ ଥିଲା ଯେ ଛୋଟବେଳେ ଗୋଟେ ଆମେ ଭାବୁଥିଲୁ ଆମେ ବଡ଼ ହେଲେ କ'ଣ କରିବୁ, ସେଇଥିଲାଗି ଆମେ ଏଗୁଡ଼ା କାମ କିଛି କରିପାରୁନୁ, ଚିନ୍ତା କରୁଥିଲୁ କରିପାରିବୁ ବୋଲି। କିନ୍ତୁ ଯାଇ ହଉ, ଗଜାନନଙ୍କ ଆଶୀର୍ବାଦରେ ଆମେ ଗଜାନନଙ୍କୁ ତିଆରି କରିପାରୁଛୁ ବର୍ଷକୁ ଥରେ। ଏଥିରେ ବି ଆମେ 10ଟା ପରିବାର, 12ଟା ପରିବାରକୁ ଚଳେଇ ବି ପାରୁଛୁ ଏଠୁ ଇନକମ୍ କରିକି। ସେମାନେ ପ୍ରତିପୋଷଣ ହେଉଛନ୍ତି, ଆମେ ପ୍ରତିପୋଷଣ ହେଉଛୁ।
ସେତେବେଳେ କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ସେତେବେଳେ ଯେତେବେଳେ ଶିଖିଲି, ମୁଁ ପ୍ରଥମ ପ୍ରଥମ ଭାବିଲି ମୁଁ ଏଗୁଡ଼ା କରିପାରିବିନି। କିନ୍ତୁ ଗଜାନନଙ୍କ ଆଶୀର୍ବାଦରୁ ୟାକୁ ମୁଁ ଅବିକା ବି ଭଲ କାମ ବି କରିକି ଲୋକମାନଙ୍କୁ ବି ଦେଉଛି। ପୂଜା 3 ମାସ 4 ମାସ ଥିବ, ପୁରା ମନ ପୁରା ଏଇଭଳିଆ ଖୁସି ଲାଗେ ଯେ ନାଇଁ, ଆମ ତାଳଚେର ଗୋଟେ ପରମ୍ପରା ଗୋଟେ ଚାଲିଛି, ଗୋଟେ ଗଜାନନଙ୍କ ଗୋଟେ ପୂଜା ହବ ବୋଲି।
ଖାଇନ ବାପାଙ୍କ?
ହଁ, ବାପାଙ୍କଠୁ ବହୁତ ମାଡ଼ ଖାଇଛି, ଗାଳି ବି ଖାଇଛି। ସେଇ ତ ଗାଳି ତାଙ୍କଠୁ ମାଡ଼ ଖାଇଛି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ତାଙ୍କର ସେତିକି, ସେ ମୋତେ ଗାଇଡ଼ ନ କରିଥାନ୍ତେ, ନ ମାରିଥାନ୍ତେ କି ଗାଳି ନ କରିଥାନ୍ତେ, ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି।
ଆଜି ସେଟା ସେତେବେଳେ ଦୁଃଖ ଦଉଥିଲା, ଏବେ ଖୁସି ଲାଗେ?
ନା, ସେତେବେଳେ ଦୁଃଖ ଲାଗୁଥିଲା, ବାପା ବାଡ଼େଇଲେ କି ଚଟଣି ମାରିଲେ, ଗାଳି କଲେ ବୋଲି। କିନ୍ତୁ ଆଜି ଖୁସି ଲାଗୁଛି, ମୋତେ ବି ସହସରେ ଗୋଟେ କାରିଗର ବୋଲି ସମ୍ମାନିତ କରୁଛନ୍ତି କି ଚିହ୍ନି ପାରୁଛନ୍ତି। ଏଇଟା ନିଜର ଗୋଟେ ପରିଚୟ ପାଇକି ମୁଁ ତାଳଚେରରେ ବି ବଞ୍ଚି ପାରୁଛି।
କୋଉଠି ଏମିତି ସମ୍ମାନିତ କରାଯାଇଛି?
ହଁ, ସମ୍ମାନିତ ବହୁତ ଜାଗାରେ ସମ୍ମାନିତ ହେଇଛି। ଭୁବନେଶ୍ୱର ହେଇଛି, କଟକ ହେଇଛି, ଆମ ଅନୁଗୁଳ ହେଇଛି, ତାଳଚେର ବି ହେଇଛି।
କେତେ ଖୁସି ଲାଗେ ଯେତେବେଳେ
ସେତେବେଳେ ସମ୍ମାନିତ କଲାବେଳେ ଛାତି ଯେମିତି ପୁରା କୁଣ୍ଢା ମୋଟା ହେଇଯାଏ, ଯେମିତି ଆମ ଦୁନିଆର ସବୁଠୁ ଖୁସି ଆମ ନିଜ ଉପରେ ଉଜାଡ଼ି ହେଲା ପରି ଲାଗୁଛି। ମାଟି ମୂର୍ତ୍ତି ଛଡ଼ା ଆମର ସିମେଣ୍ଟରେ ପ୍ରତିମୂର୍ତ୍ତି ହେଉଛି ବା ଷ୍ଟାଚୁ ହେଉଛି, ଆଉ ସିମେଣ୍ଟରେ ଘୋଡ଼ା, ସିଂହ, ମନ୍ଦିର କାମ ବି ହେଉଛି, ସିମେଣ୍ଟ କାମ ବି ସବୁ ଆର ରହୁଛି ଏଥିରେ ଆମର।
ବଳକା ସମୟରେ ସବୁ?
ହଁ, ବଳକା ସମୟରେ ଯେତିକି ସମୟ ଆମେ ମାଟି କାମ କଲା ପରେ ପରେ ଯେତିକି ସମୟ ବଳୁଛି, ସେଥିରେ ଆମେ ସେଇ କାମଟା ହିଁ କରୁ। ଆଉ ମେନ୍ ସମସ୍ୟା ରହିଲା ଆମର ଜିନିଷପତ୍ର କିଛି ମିଳୁନି, ନା ମାଟି ମିଳୁଛି, ନା ପଟା, ନା ନଡ଼ା, କୌଣସି କଞ୍ଚାମାଲ ଆମର କିଛି ମିଳୁନି। ସେଇଥିଲାଗି ଆମକୁ ଅସୁବିଧାଟା ହେଉଛି ଆମେ କାମ କରିବା ଲାଗି। କାଲଚରଟା ଗୋଟେ ପରମ୍ପରା ଯେହେତୁ ଚାଲିଛି, ଯେମିତି ହେଲେ ଅଧିକା ରେଟ୍ ଦେଇକି ଆମେ କିଣିକି ଆଣିକି ଏଗୁଡ଼ାକ ସବୁ କାମ ବି କରୁଛୁ। ହେଲେ ପିଲା 10ଟା 12ଟା ପିଲା ସବୁ ବସି ପଡ଼ିବେ, ନହେଲେ କାମ ସେ କ'ଣ ପାଇବେ କାମ?
ଗଣେଶ ପୂଜା ଏଇଟା ଗୋଟେ ପାରମ୍ପରିକ ରହିଆସିଛି, ଆଗକୁ ମଧ୍ୟ ରହିବ। ଆଉ ଏଇ କାମ କରିବା ଦ୍ୱାରା ଆମକୁ ବି ବହୁତ ଖୁସି ଲାଗୁଛି, କାରଣ ଯେହେତୁ ଆମେ ଗୋଟେ ବାହାରୁ ଆସିକି ବି ମୁନା ଭାଇଙ୍କ ପାଖରେ ଗୋଟେ କାମ ଶିଖିପାରୁଛୁ। ତାଙ୍କର ଯେଉଁ କଳା ଅଛି, ସେ କଳାକୁ ଆମେ କେମିତି ମାନେ ଅନୁସରଣ କରି ଆମେ କେମିତି ଆଗକୁ ବଢ଼ିପାରିବୁ, କାମକୁ ଆଗକୁ ନେଇପାରିବୁ, ଠିକ୍ ଟାଇମ୍ରେ ବି କାମ ଯେକୌଣସି କାମ ସୁଚାରୁ ରୂପେ କରିପାରିବୁ, ସେଥିପ୍ରତି ଆମର ବି ଦାୟିତ୍ୱ ବା ଧ୍ୟାନ ରହିବା ନିହାତି ଦରକାର।
ଏ ଯୋଉ କଳାକାର ହିସାବରେ ମୁନା ଭାଇଙ୍କଠୁ କିଛି ଶିଖିବାର ପ୍ରେରଣା ମିଳେ? ସେ କ'ଣ କହନ୍ତି?
ହଁ, ସବୁବେଳେ ସବୁ ପରିସ୍ଥିତିରେ ହିଁ ସେ ବତାନ୍ତି ଯେ ତମେ କିପରି ଆଗକୁ ଯାଇପାରିବ, କିପରି ମାନେ ମୋ ମାନେ ପରେ ତମେ କେମିତି ଏଇ ଜାଗାରେ ହିଁ କାମ କରିପାରିବ। ତେଣୁ ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ହିଁ ଆମକୁ ଧ୍ୟାନ ଦିଅନ୍ତି।
କୋଉଟା ତ୍ରୁଟି ଯୋଉଟା ହେଲା, ସେ କେମିତି?
ହଁ, ନିହାତି ଭାବରେ ସେ ମାନେ ଆମକୁ ମାନେ ବୁଝେଇ ଦିଅନ୍ତି ଯେ ଏଇ ଜିନିଷ ଏମିତି କଲେ ଠିକ୍ ହେବ କି ଏଇ ଜିନିଷଟା ଏମିତି କଲେ ତମେ ମାନେ ଜିନିଷ ପରଫେକ୍ଟ ଜିନିଷ ହେଇପାରିବ, କୌଣସି ଭୁଲ ମାନେ ରହିବନି। ପ୍ରତି ମୁହୂର୍ତ୍ତରେ ସେ ବତାନ୍ତି।
କୋଉଟା ଉପରେ ବେଶୀ ଧ୍ୟାନ ଅଛି? ରଙ୍ଗ ଉପରେ ବେଶୀ ଧ୍ୟାନ ଦିଅନ୍ତି ନା?
ଆମର ସବୁ କାମ ଉପରେ ମାନେ ଗୁରୁତ୍ୱ ଦିଆଯାଏ, ମାନେ ଫ୍ରେମ୍ଠୁ ଧରିକି ଆମର ମାନେ ନଡ଼ା ବନ୍ଧା, ସେ ଯେଉଁ ମୂର୍ତ୍ତି ମାନେ ଷ୍ଟାର୍ଟିଂରୁ ମାନେ ଶେଷ ପର୍ଯ୍ୟନ୍ତ ଆମର ସବୁ କ୍ଷେତ୍ରରେ ହିଁ ଧ୍ୟାନ ଦିଆଯାଏ। ରଙ୍ଗ ଉପରେ ତ ବହୁତ ମାତ୍ରାରେ ଧ୍ୟାନ ଦିଆଯାଏ, କାରଣ ମାନେ କଲର୍ ହେଉଛି ମେନ୍। ମୂର୍ତ୍ତି ଯାହା ବି ତୁମେ କର ନା କାହିଁକି, ରଙ୍ଗ ହେଉଛି ବହୁତ ପ୍ରକାରରେ ମାନେ ମୂଲ୍ୟବାନ। ହଁ, ଭବିଷ୍ୟତ ପାଇଁ ତ ଆମେ ମାନେ ଗୋଟେ ଏଇଟା ଆଶା ଆପଣେଇ ନେଇଛୁ, ମାନେ ସାରା ଜୀବନ ପାଇଁ। ଆଉ ତ କିଛି ସଂସ୍ଥାକୁ ଆମେ ଆଦରି ନେଇନୁ ନା, ଏଇଥିରେ ହିଁ ଆମ ଜୀବନ କାଳ ବିତିଯିବ।
ବହୁତ ଉତ୍ସାହିତ ଲାଗୁଛି ଯେ ଏଇଟା ଆଙ୍କ ପାଖରେ ମୁଁ ରହିକି 5-6 ବର୍ଷ ହେଇଗଲାଣି ମୁଁ କାମ କରି ଆସୁଛି। ଆଉ ଏମିତି ବହୁତ ଖୁସି ଲାଗୁଛି, ଏମିତି ବି ଗୁରୁଟେ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ
ଏବେ କ'ଣ ସବୁ ମୂର୍ତ୍ତି ତିଆରି କରିବା ପାଇଁ କୋଉ କୋଉ ବିଷୟ ଧ୍ୟାନ ଦିଅନ୍ତି?
ଏସବୁ ମାଟି ଉପରେ ତ ମୁଁ ପ୍ରାୟ ଅଧିକ ଧ୍ୟାନ ଦେଉଛି, କେମିତି କ'ଣ କଲେ। ଏମିତିରେ ବି ଆମ ପଟେ ଏମିତି ବି ଭଲ କାରିଗର କେହି ନାହାନ୍ତି। ମୁଁ ଏଠି କେମିତି ଭଲ ଶିଖେଇ ପାରିଲେ ମୁଁ ଆମ ପଟ ଏରିଆରେ ମୁଁ ସେମିତି ମୁନା ଭାଇ ଭଳିଆ ହେଇପାରିବି।
ଫିନିସିଂ ଟଚ୍ ଦେବା ପାଇଁ କ'ଣ ମାଟିର ତିଆରି କରିବା ନିହାତି ଜରୁରୀ?
ଆଜ୍ଞା, ମାଟି ଉପରେ ତ ଅଧିକ ଗୁରୁତ୍ୱ ଦିଆଯାଉଛି।
ମାଟି କେମିତି ପ୍ରସ୍ତୁତ କରନ୍ତି? ମାଟିକୁ ଆଗ ଚକଟନ୍ତି ନା କ'ଣ କେମିତି କରନ୍ତି?
ଆଜ୍ଞା, ସବୁ ମାଟି ତ ପ୍ରଥମତଃ ଆଗେ ଫ୍ରେମ୍ ବାଡ଼ା ହୁଏ, ତାପରେ ନଡ଼ା ଫେନ୍ସିଂରେ ବନ୍ଧା ହେଇକି ତାପରେ ମାଟି ଉପରେ ଆମେ ଫେନ୍ସିଂ ତାପରେ କରାଯାଏ।
ମାଟିର ବୋଳଟା କ'ଣ ପାଇଁ ତିଆରି କରନ୍ତି?
ବୋଳଟା ଆଜ୍ଞା ସେ ଚିକଣ ହେବା ପାଇଁ, ଫେନ୍ସିଂ ରହିବା ପାଇଁ।
ଗୋଟେ ମୂର୍ତ୍ତି ପଛରେ ତମକୁ ଗାଇଡ୍ କରନ୍ତି?
ଆଜ୍ଞା, ବହୁତ ଗାଇଡ଼ କରନ୍ତି। ଏଟା ଏମିତି ମୁଁ କରିଥିଲେ ବି ସେ ପଛଆଡ଼େ ଯାଇକି କହିବେ, ନାଇଁ ସୁନୀଲ, ଏଟା ଏମିତି ହେଲା, ଏମିତି ହେଲା। ସେ ବତନ୍ତି ବି ମୋତେ। ଟିକେ ଭୁଲ ହେଇଗଲେ ବି ସାଙ୍ଗେ ସାଙ୍ଗେ ସେ ଦେଖିକି ସେ ଠିକ୍ ଠାକ୍ କରିଦିଅନ୍ତି। ଆଉ
ଭୁଲ ହେଲେ ଚଟକଣାଟା ଦିଅନ୍ତିନି ସବୁ?
ଦିଅନ୍ତି ତ, ଏଟା ତ ଦିଅନ୍ତି ନା, ଦିଅନ୍ତି।
ଯେତେବେଳେ ଚଟକଣାଟା ପାଇବେ ସେତେବେଳେ ଖୁସି ଲାଗେ କି ନାହିଁ?
ଶିକ୍ଷା ଖୁସି ଲାଗେ, ମନ ନାଇଁ ମୋର ଭୁଲଟା ବି ମୁଁ ଜାଣିପାରେ, ମୁଁ ଏମିତି ଭୁଲ କରିଥିଲି ବୋଲି ମୋତେ ଏମିତି ଚଟକଣିଆଟା ଦେଲେ। ତାପରେ ସେ ଠିକ୍ ଠାକ୍ କରେ ଏଇଟା।
ଆଉ ଖୁସି ଲାଗେ ନାଇଁ?
ଆଜ୍ଞା।
ଆପଣଙ୍କୁ ଏଇଭଳି ଭଲ ଭଲ ଷ୍ଟୋରି ଦେଖାଇବା ପାଇଁ ସବୁବେଳେ ଚେଷ୍ଟା କରିବ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍। ଏଇଭଳି ସବୁ ଖବର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ଇନଫୋରେ ଲେଖାଥିବା ମେସେଜକୁ ଅନୁସରଣ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।